ଜାତୀୟ ପ୍ରେସ୍ ଦିବସ ଅବସରରେ ନୂଆଦିଲ୍ଲୀ ସ୍ଥିତ କନଷ୍ଟିଚ୍ୟୁସନ କ୍ଳବ୍ ଅଫ୍ ଇଣ୍ଡିଆରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଆଲୋଚନା ଚକ୍ରରେ ଥିମ୍ ଥିଲା "A Press for the Planet: Journalism in the Face of Environmental Crisis"। ରାଷ୍ଟ୍ରୀୟ ପତ୍ରକାର ମହାସଂଘ, ଆଇଏଫ୍ଏସ୍ ଏମ୍ଏନ୍ ଏବଂ ଏନ୍ଏମ୍ସି ସଂଗଠନର ମିଳିତ ଆନୁକୂଲ୍ୟରେ ଦେଶର ପ୍ରତିଷ୍ଠିତ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକମାନଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଓଟିଭିର ନୂଆଦିଲ୍ଲୀ ସ୍ଥିତ କାର୍ଯ୍ୟରତ ସାମ୍ବାଦିକ, ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ପିଆଇବିର ପୂର୍ବତନ ପ୍ରିନ୍ସିପାଲ ଡିରେକ୍ଟର ଜେନେରାଲ କେ.ଏସ୍. ଦତୱାଲି। ସ୍ୱତନ୍ତ୍ର ଅତିଥି ଭାବରେ ଲୋକସଭା ସାଂସଦ ରବୀନ୍ଦ୍ର ବେହେରା, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଅସଦ ଅଲ୍ଲୀ ଏବଂ ଆରପିଏମ୍ର ଜାତୀୟ ସଭାପତି ପବିତ୍ର ମୋହନ ସାମନ୍ତରାୟ ଉପସ୍ଥିତ ଥିଲେ।
ଏ ବର୍ଷର ଯେଉଁ ଥିମ୍ ଅଛି ପ୍ରୋଟେକ୍ଟ ଦି ଏନଭାରମେଣ୍ଟ, ମାନେ ଆକ୍ଚୁଆଲି ପରିବେଶ, ଏ ନ୍ୟୁ ପ୍ଲାନେଟ୍, ପ୍ଲାନେଟକୁ ବଞ୍ଚିବା ପାଇଁ, ପରିବେଶକୁ ବଞ୍ଚିବା ପାଇଁ ପତ୍ରକାର ବନ୍ଧୁମାନଙ୍କର ବହୁତ ରୋଲ୍ ଅଛି। ସେମାନେ ବହୁତ ରୋଲ୍ ଅଛି ସୋସାଇଟିରେ ଆୱାରନେସ୍ ଠାରୁ ଆରମ୍ଭ କରିକି, ଲିଗାଲ ପଏଣ୍ଟରୁ ଆରମ୍ଭ କରିକି, ସରକାରଙ୍କ ପାଖରେ କେମିତି ପହଞ୍ଚେଇବେ, ଲୋକମାନଙ୍କ ଭଏସ୍ ସରକାର ପାଖରେ ପହଞ୍ଚେଇବେ, ତାଙ୍କର ବକ୍ତବ୍ୟ ମାନେ ସେଥିରେ ବକ୍ତବ୍ୟ ରଖିଲେ ଏବଂ ତାଙ୍କର ବହୁତ ଗୋଟେ ରୋଲ୍ ଅଛି ଏବଂ ତାଙ୍କର ବହୁତ କିଛି ବହୁତ ମାନେ ଯାହା କହିଲେ fourth pillar of the democracy, ବହୁତ ଜିନିଷ ଅଛି, ସେମାନଙ୍କର ସମସ୍ୟା ଅଛି ଯାହାକୁ ସମାଧାନ ହେଇପାରିବ।